ବିଶ୍ୱାସଘାତ କଥା କହୁଛନ୍ତି, କିନ୍ତୁ କିଏ ଆପଣଙ୍କର ଟିକଟ କାଟିଲା? ଆପଣ କହୁଛନ୍ତି ଇଣ୍ଟେଲିଜେନ୍ସ ସବୁ କିଛି ରିପୋର୍ଟ ଆପଣଙ୍କ କିଏ ଆପଣଙ୍କ ବିପକ୍ଷରେ ଥିଲା?
ଯେ ଆପଣଙ୍କୁ ମୁଁ ସେତେବେଳେ ବି କହିଛି, କିଛି ଜିଲ୍ଲା ନେତାଙ୍କର ପତିଆରା କ୍ଷୁଣ୍ଣ ହେବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ଯେ ରାଜୁ ଦାସ ଯେ ଯଦି ଟିକଟ ପାଇବ ତାହେଲେ ଜିତିବ ଏବଂ ସେ ବହୁତ ପପୁଲାର ହେଇଯିବ ଏବଂ ଲୋକଙ୍କ ପାଇଁ ସବୁବେଳେ ସେ ଲୋକଙ୍କ ସହିତ ରୁହେ ଏବଂ ପପୁଲାରିଟି ତା ପାଖରେ ଅଧିକା ରହିବ।
ଜିଲ୍ଲା ନେତା କ'ଣ ଆପଣଙ୍କ ଟିକଟ କାଟିଲେ?
ନିଶ୍ଚୟ, ଜିଲ୍ଲାଙ୍କ ରେକମେଣ୍ଡେସନରେ କଟିଛି।
ଓକେ, ଆମେ ଜାଣିଛୁ ରାଜୁବାବୁ ଜଣେ ସ୍ପଷ୍ଟବାଦୀ। ଆପଣ ଟିକେ ଖୋଲାଖୋଲି କହୁନାହାନ୍ତି, କିଏ ସେ ନେତା ଆପଣଙ୍କ ପଛରୁ ଛୁରୀ ମାରିଲେ?
ବର୍ତ୍ତମାନ ଯେଉଁମାନେ ଅଛନ୍ତି ଜିଲ୍ଲାରେ ମୁଖ୍ୟ କର୍ମକର୍ତ୍ତା, ସେଇମାନେ ହିଁ କାଟିଛନ୍ତି।
ଟିକେ ନାଁ କୁହନ୍ତୁ।
ନା, ଆପଣ ଆଉ ଜାଣିଛନ୍ତି, କିନ୍ତୁ ଆପଣ ସେଥିରେ ଗଣମାଧ୍ୟମରେ ସମସ୍ତେ ଚର୍ଚ୍ଚା ବି।
ବିଧାୟକ।
ବିଧାୟକ ଯେ ଆମ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଯିଏ ଅଛନ୍ତି, ସେଇ ବେଶୀ ଲାଗିଲେ।
ବ୍ୟୋମକେଶ ରାୟ, ଯୋଜନା ବୋର୍ଡ଼ ଅଛନ୍ତି ଭଦ୍ରକ, ବ୍ୟୋମକେଶ ରାୟ ଆପଣ ଟିକଟ କାଟିଥିଲେ କାହିଁକି ବ୍ୟୋମକେଶ ରାୟ?
ତାଙ୍କ ପତିହାରା କ୍ଷୁଣ୍ଣ ହେବା ପାଇଁ।
ତ ଆପଣ କହୁଛନ୍ତି ଆପଣଙ୍କୁ ଡକା ହେଇଥିଲା ଭୁବନେଶ୍ୱର ଯେଉଁଟା ସମୟରେ ଏବଂ ସବୁକିଛି ରିପୋର୍ଟ ଥିଲା, କ'ଣ କାରଣ, କ'ଣ ଟିକଟ କାଟିବାର କ'ଣ କହିଥିଲେ ପ୍ରକୃତରେ ସେ ନେତା?
ଯେ ତାଙ୍କର ପତିହାରା କ୍ଷୁଣ୍ଣ କରିବା ପାଇଁ ସେ ଦଳର ଏବଂ ଧାମନଗର ନିର୍ବାଚନ ମଣ୍ଡଳୀଙ୍କର ଜନସାଧାରଣଙ୍କର ସ୍ୱାର୍ଥ ସିଏ କେତେବେଳେ ସେ ଦେଖନ୍ତି ନାହିଁ। ଯେ ସବୁବେଳେ ତାଙ୍କର କିଭଳି ଡେଭଲପମେଣ୍ଟ ହେବ, ତାଙ୍କର କେମିତି ପତିହାରା ବୃଦ୍ଧି ପାଇବ, ସିଏ କିଭଳି ସବୁବେଳେ କ୍ଷମତା ରହିବେ ସେ, କିନ୍ତୁ ଧାମନଗର ଅଧିବାସୀଙ୍କର ସମସ୍ୟା ଭିତରେ ସେ କେତେବେଳେ କୌଣସି ସମୟରେ ସମସ୍ୟାରେ ସାମିଲ କରେଇ ନଥିଲେ ବା ଲୋକଙ୍କ ସମ୍ପର୍କରେ ଜିଲ୍ଲାରେ ମଧ୍ୟ ବି ନୁହଁ। କିନ୍ତୁ କିଛି ଆମ ନିର୍ବାଚନ ମଣ୍ଡଳୀର ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେ କୁଚକ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖି ମୋତେ ଟିକଟ କାଟିବା ପାଇଁ, ମାନେ ମୋ ଟିକଟରୁ ବଞ୍ଚିତ କରାଇଥିଲେ ମୋତେ।
ଓକେ ରାଜବାବୁ, 2024 ପାଇଁ ଏବେଠୁ ସବୁ ପାଗ ଭିଡ଼ା, ଆପଣ ଦେଖୁଥିବେ କେମିତି ସବୁ କାର୍ଯ୍ୟକ୍ରମ ଚାଲୁଛି। ଅଳ୍ପ ଦିନ ରହିଲା ନିର୍ବାଚନକୁ ନେଇ, ଏବେ ସବୁ କିଛି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସାଙ୍ଗଠନିକ ପ୍ରକ୍ରିୟା। ଏସବୁ ଭିତରେ ଆପଣ ସଂଗଠନ ସହିତ ଜଡ଼ିତ ରହିଛନ୍ତି ନା ସ୍ୱାଧୀନ ଭାବେ ରହିବା ପାଇଁ ଚାହୁଁଛନ୍ତି?
ସ୍ୱାଧୀନ। ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା ବି ଆମେ ଲୋକଙ୍କ ସମସ୍ୟା ଭିତରେ ରଖିଛୁ ସବୁ। ଯେତେ ରାତି ହଉ, ଯେତେ କଷ୍ଟ ହଉ, ଆମେ ଲୋକଙ୍କ ସମସ୍ୟା ଭିତରେ ଆମେ ସବୁବେଳେ ରହିଛୁ। ଯେ ସେଥିପାଇଁ ରାଜନୀତି ସକ୍ରିୟରେ ରହିଛୁ ବୋଲି ଯେ 2024ରେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗୋଟେ ପଟେ ବିଜୁ ଜନତା ଦଳ ଆପଣଙ୍କ ସହିତ ସମ୍ପର୍କ କାଟି ଦେଇଛି, ଦଳରୁ ବହିଷ୍କାର କରାଯାଇଛି ଏବଂ ବହିଷ୍କାର ସହିତ ଆପଣ କହୁଛନ୍ତି ମୋ ସହିତ ମଧ୍ୟ ବିଜେଡ଼ିର ପ୍ରଭାବଶାଳୀ ନେତା ଯୋଗାଯୋଗରେ ଅଛନ୍ତି, ନିମନ୍ତ୍ରଣ ଅଛନ୍ତି।
ଯେ ଆପଣଙ୍କୁ କହୁଛି ଯେ ଲୋକଙ୍କ ପାଖରେ ଯିଏ ଥିବ, ନିଶ୍ଚୟ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ ବା ବିଆର୍ଏସ୍ ହଉ ବା କଂଗ୍ରେସ ଦଳ ହଉ, ନିଶ୍ଚୟ ସମସ୍ତଙ୍କୁ ସେ ସୁଯୋଗ ଦେବେ।
ଆପଣଙ୍କ ପୁରୁଣା ଦଳ ବିଜୁ ଜନତା ଦଳ କ'ଣ ରିଗ୍ରେଟ୍ କରୁଛି ଯେ ରାଜୁ ଦାସକୁ ଟିକଟ ନ ଦେଇ ଭୁଲ ହେଲା?
ସେଟା ଦଳ ମୁଖିଆ କହିପାରିବେ, ଦଳର କର୍ମକର୍ତ୍ତା କହିପାରିବେ।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ଯେ ଆପଣ କେବେ ସୁଦ୍ଧା ନିଷ୍ପତ୍ତି ସବୁ ନେଉଛନ୍ତି ନା ସମୟକୁ ଅପେକ୍ଷା କରୁଛନ୍ତି?
ସମୟ ଆପଣ ଜାଣିଛନ୍ତି ଯେ ମୋ ବଡ଼ ଭାଇ ସିଏ, ତାଙ୍କର ଦେହାନ୍ତ ହେଲା ଏବଂ ପୂର୍ବତନ ଏମଏଲଏ ଯିଏକି ମୋ ସାନ ବାପା ଗଙ୍ଗାଧର ଦାସ, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ଯେ ଅଶୁଦ୍ଧି କାଳ ଭିତରେ ବହୁତ କଥା, ବହୁତ ଭଲ ନିଷ୍ପତ୍ତି କିଛି ନେଇ ହୁଏ ନା। ଆମେ ସବୁବେଳେ ଲୋକଙ୍କ ପାଖରେ ରହିଛୁ ଏବଂ ନିଷ୍ପତ୍ତିଟାକୁ ନେବା ପାଇଁ ଯେ ମୁଁ ଆହୁରି ବି ସମୟ ନେବି, ଯେ ଲୋକଙ୍କ ସହିତ ରହିବି, କିନ୍ତୁ ସେ ଅଶୁଦ୍ଧି କାଳଟା ସରିଲା ପରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ଲାଷ୍ଟ କ୍ୱେଶ୍ଚନ୍ ରାଜୁ ବାବୁ, ଯେ ଆପଣ ମନସ୍ଥ କରିଛନ୍ତି ବିଜେଡ଼ିକି ଫେରିବା ପାଇଁ?
ଯେ ମନସ୍ଥ କଲେ କ'ଣ ହେବ? ଲୋକଙ୍କ ମତ ଯେଉଁଠି ଅଧିକା ରହିବ, ନିଶ୍ଚୟ ମୁଁ ସେଇ ଦଳକୁ ଫେରିବି।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।